ଟ୍ରକ ପଛରେ ପିଟି ହୋଇ ବାଇକ୍ ଚାଳକ ମୃତ,ଜଣେ ଗୁରୁତର। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ରାଇରଙ୍ଗପୁର ଯଶୀପୁର ଜାତୀୟ ରାଜପଥ 220 ନମ୍ବର ଭାଲୁବସା ଛକ ପାଖରେ ବୁଧବାର ଦିନ ରାତି ପ୍ରାୟ 8:30 ପାଖାପାଖି ସମୟରେ ଲାଇନ୍ ଟ୍ରକ୍ ଠିଆ ହୋଇଥିବା ସମୟରେ ପଛରୁ ଭାରସାମ୍ୟ ହରାଇ ଏକ ବାଇକ୍ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ବାଇକ୍ରେ ଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ରାଇରଙ୍ଗପୁର ହସ୍ପିଟାଲକୁ ଅଣାଯାଇଥିଲା। ସେମାନେ ହେଲେ ଭାଲୁବସା ଗ୍ରାମର ଶେଖ ଜାବିର ଓ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଶେଖ ଜାସିର ଗୁରୁତର ହୋଇଥିଲେ। ତାଙ୍କୁ ବାରିପଦା ପିଆର୍ଏମ୍ ହସ୍ପିଟାଲ ସ୍ଥାନାନ୍ତରିତ କରାଯାଇଥିଲା। ପୋଲିସ ଘଟଣାସ୍ଥଳରେ ତଦନ୍ତ କରୁଛି। ଗୁରୁବାର ଦିନ ପୋଲିସ ଦୁର୍ଘଟଣା ଜନିତ ମାମଲା କେସ୍ ନମ୍ବର 221/22 ରୁଜୁ କରି ଶବକୁ ବ୍ୟବଚ୍ଛେଦ କରାଇ ପରିବାରବର୍ଗଙ୍କୁ ହସ୍ତାନ୍ତର କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।